ଦୀର୍ଘାୟୁ ହେବା ପାଇଁ ପୁରୁଷମାନଙ୍କୁ ନିଜ ଭୋଜନରେ ଏହିସବୁ ଖାଦ୍ୟକୁ ନିହାତି ସାମିଲ କରିବା ଆବଶ୍ୟକ। ପ୍ରତ୍ୟେକ ମଣିଷ ଦୀର୍ଘାୟୁ ହେବାକୁ ଇଚ୍ଛା ରଖିଥାନ୍ତି। ତେଣୁ ଗବେଷକଙ୍କ ମତରେ ଏଭଳି କିଛିଟା ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ପୁରୁଷମାନେ ନିଜ ଖାଦ୍ୟରେ ସାମିଲ କରିବା ଦ୍ୱାରା ଦୀର୍ଘାୟୁ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ କ'ଣ। ଓୟଷ୍ଟର ମସରୁମ୍ ଜିଙ୍କରେ ଭରପୁର ଅଟେ, ଯାହା ପୁରୁଷମାନଙ୍କୁ ଫର୍ଟିଲିଟିକୁ ବଢ଼ାଇଥାଏ ଓ ସେକ୍ସୁଆଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଦୀର୍ଘାୟୁ କରିବାରେ ସାହାଯ୍ୟ କରେ। ସୋୟା ଫୁଡ୍ ମଧ୍ୟ ପୁରୁଷମାନଙ୍କ ପାଇଁ ଖୁବ୍ ହିତକର ଅଟେ। ଏହାଦ୍ୱାରା ପୁରୁଷମାନଙ୍କ ନିକଟରେ ହେଉଥିବା ପ୍ରୋଷ୍ଟେଟ୍ କ୍ୟାନ୍ସର ଠାରୁ ରକ୍ଷା କରିଥାଏ। ସୋୟା ଫୁଡ୍ସରେ ଏଷ୍ଟ୍ରୋଜେନ୍ ହରମୋନ୍ ବଢ଼ିବାରେ ସାହାଯ୍ୟ କରେ। ସେଥିପାଇଁ ପୁରୁଷମାନଙ୍କୁ ନିଜ ଭୋଜନରେ ସୋୟାବିନ୍, ସୋୟା ମିଲ୍କ ସାମିଲ କରନ୍ତୁ। ଅଣ୍ଡାରେ ଭିଟାମିନ୍ ବି ଭଲ ମାତ୍ରାରେ ରହିଥାଏ, ଯାହାକି ପୁରୁଷମାନଙ୍କୁ ହେୟାର ଲସ୍, ଅନ୍ୟ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଅଣ୍ଡା ତ୍ୱଚାରେ ମଧ୍ୟ ଚମକ ଆଣିଥାଏ, ହାଡ଼ ମଧ୍ୟ ସୁସ୍ଥ ରଖିଥାଏ, ବୋନ୍ ସହଜେ ଦୁର୍ବଳ ହୋଇନଥାଏ। ବ୍ରୋକୋଲିରେ କ୍ୟାନ୍ସର ସହିତ ଲଢ଼ିବାର ଶକ୍ତି ରହିଥାଏ। ଏହାଛଡ଼ା କ୍ୟାନ୍ସରରେ ଥିବା କେମିକାଲସ୍ ମଧ୍ୟ ବିଶେଷ ଭାବରେ ଦୂର ହୋଇଥାଏ। ପୁରୁଷମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର ଠାରୁ ରକ୍ଷା କରିଥାଏ। ଡାଳିମ୍ବ କୋଲେଷ୍ଟ୍ରଲ ସ୍ତରକୁ, ହାଇପର ଟେନସନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ଗୁଡ଼ିଏ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଗବେଷଣାରେ ମିଳିଛି ଯେ ନିୟମିତ ପୁରୁଷମାନେ ଡାଳିମ୍ବ ରସ ସେବନ କରିବା ଦ୍ୱାରା ଟେଷ୍ଟୋଷ୍ଟେରୋନ୍ ହରମୋନ୍ ସ୍ତର, ସ୍ପର୍ମ କାଉଣ୍ଟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଟମାଟୋରେ ମଧ୍ୟ ଅନେକ ଗୁଡ଼ିଏ ଲାଭଜନକ ତତ୍ତ୍ୱ ରହିଥାଏ, ଯାହାକି ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର, କୋଲେଷ୍ଟ୍ରଲ କ୍ୟାନ୍ସର, ହୃଦୟ ରୋଗରୁ ରକ୍ଷା କରିଥାଏ। ଏହାଛଡ଼ା ମାନସିକ ଚାପ ମଧ୍ୟ ହ୍ରାସ କରି ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ପ୍ରତିଦିନ ସକାଳୁ ଯଦି ଖାଲି ପେଟରେ 5 ପାଖୁଡ଼ା ରସୁଣ ସେବନ କରିବେ, ତେବେ ଶରୀରରେ ଫୁର୍ତ୍ତି ଆସିବା ସହିତ ଶରୀରକୁ ବାହାର ସଂକ୍ରମଣଠାରୁ ଆରାମ ମିଳିଥାଏ। ଏହାଛଡ଼ା ହାର୍ଟ ସୁରକ୍ଷିତ ରହିବା ସହିତ କୋଲେଷ୍ଟ୍ରଲ ସ୍ତର ମଧ୍ୟ ହ୍ରାସ ହୋଇଥାଏ। ଗୋଟା ଶସ୍ୟଜାତ ଖାଦ୍ୟ ପଦାର୍ଥ ଭିଟାମିନ୍, ମିନେରାଲ୍ସରେ ଭରପୁର ହୋଇଥାଏ, ଯାହା ପୁରୁଷମାନଙ୍କ ଶରୀର ପାଇଁ ଖୁବ୍ ହିତକର ଅଟେ। ଗୋଟା ଶସ୍ୟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଥାଏ ଯେ ଏହା ବ୍ଲଡରେ ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।